ଆଉ ଯେଉଁମାନଙ୍କୁ ସନ୍ଦେହ ପରିସରକୁ ନିଆଯାଉଛି, ସେମାନେ ସେ ତାର ନିଜର ଲୋକ ଥିଲେ। ସେମାନେ କେବେ ବିପଦରେ ପକାଇବା, ତାର କ୍ଷତି କରିବା, ତାର ଅନିଷ୍ଟ କରିବା, କେହି ବି ତାର ଶତ୍ରୁ ବି କେହି ଭାବିପାରିବ। ଗୁଡ୍ ବୟ ଥିଲେ, ତ ସେ ଗୁଡ୍ ବୟକୁ ବ୍ୟାଡ୍ ବୟର ଆଖ୍ୟା ଦେବା ଉଚିତ ନୁହଁ। ପରିବେଶରେ ମଦ ଗ୍ରହଣ କରେ, ଗୋଟେ ହେଉଛି ଖୁସିରେ, ଗୋଟେ ହେଉଛି ମଣିଷ ଯେତେବେଳେ ଦୁଃଖରେ ଥାଏ। ତାଙ୍କ ଭଲ ସମୟରେ ନଥିଲେ? ଯେତେବେଳେ ଆଜି ତାଙ୍କ ଦେହ ଖରାପ ହେଲା, ସେତେବେଳେ କ'ଣ ତାଙ୍କ ସହିତ ନଥିଲେ? ଯେଉଁ ମା ଆଖି ଆଗରେ ତାର ସାନ ପୁଅର ଡେଥ୍ ହେଉଛି, ତାଙ୍କ ସ୍ୱାମୀଙ୍କର ଡେଥ୍ ହେଉଛି, ଆଉ ତାଙ୍କ ବଡ଼ ପୁଅ ଯିଏକି ତାଙ୍କର କେବଳ ପୁଅ ନଥିଲେ, ସାରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ହୃଦୟର ସିଏ ରାଜା ଥିଲା। ଦେଖନ୍ତୁ, ଏଇଟା ବିଲକୁଲ ସତ ନୁହଁ। କାହାର ମୃତ୍ୟୁ ପଛରେ କାହାର ହାତ, ସେଇଟା କେତେବେଳେ ଆସେ? ଯେତେବେଳେ କିଛି କନ୍ସପିରେସି ଥାଏ ବା କିଛି ସିଏ ଗୋଟେ ଆଣ୍ଟି ସୋସିଆଲ ହେଇପାରିଥିବ କି କୌଣସି ବ୍ୟକ୍ତି ବିଶେଷ ହେଇଥିଲେ ଯାହାଙ୍କୁ ସମାଜ ପ୍ରତି ସେ ବିପଦ ଥିବ ବା ସମାଜରେ ସିଏ ଅନିଷ୍ଟ କରୁଥିବ, ସେଭଳି ବ୍ୟକ୍ତି ବିଶେଷକୁ କିଏ ମାରିବାକୁ, କିଏ ତା ପ୍ରତି ଅନ୍ୟାୟ କରିବାକୁ, ତା ପ୍ରତି କିଛି ଅବିଚାର କରିବାକୁ ଚେଷ୍ଟା କରିବ। ହେଲେ ହ୍ୟୁମାନ ସାଗର ଭଳି ପିଲା, ଯାହାର ବ୍ୟକ୍ତିତ୍ୱ, ଯାହାର ପରିଚୟ ସାରା ଓଡ଼ିଶା ଜାଣିଛି, ସିଏ କ'ଣ, ସିଏ କେବେ କାହାର ଅନିଷ୍ଟ କାହାର କରିପାରିବନି। ତ ତାକୁ କେହି କ୍ଷତି କଲା ଭଳି ଭାବିବ ବି ପାରିବନି। ଆଉ ଯେଉଁମାନଙ୍କୁ ସନ୍ଦେହ ପରିସରକୁ ନିଆଯାଉଛି, ସେମାନେ ସେ ତାର ନିଜର ଲୋକ ଥିଲେ। ସେମାନେ କେବେ ତାକୁ ମାରିବେନି, ତାକୁ କେବେ ବି ତା ପ୍ରତି କଷ୍ଟ ବି ଦେବେନି। ହଁ, ହେଇପାରିଥାଏ କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରିଥାଏ, କୌଣସି କ୍ଷେତ୍ରରେ ବୁଝାମଣାର ଅଭାବ ହେଇପାରିଥାଏ। ସେଇଟା ମଣିଷ ଜାତି ଆମ ମାନବ ସମାଜ ଭିତରେ ଅଛି, ହ୍ୟୁମାନ୍ ଟେଣ୍ଡେନ୍ସି ରହିଛି, ସେଇଟା ରହିପାରିଥାଏ। କିନ୍ତୁ ସେମିତି ମତାନ୍ତର ମନାନ୍ତର ହେଇପାରେ। ତାକୁ ମାରିବା ଭଳି ଶବ୍ଦ ଆମେ ଯେଉଁମାନେ ୟୁଜ୍ କରୁଛନ୍ତି, ସେଇଟା ବିଲକୁଲ କରିବା ଉଚିତ ନୁହଁ। ହ୍ୟୁମାନ ସାଗର ଭଳି ପିଲାକୁ ତାକୁ ବିପଦରେ ପକାଇବା, ତାର କ୍ଷତି କରିବା, ତାର ଅନିଷ୍ଟ କରିବା, କେହି ବି ତାର ଶତ୍ରୁ ବି କେହି ଭାବିପାରିବନି। ଆଉ ସବୁଠୁ ବଡ଼ କଥା, ତାର ଜୀବନରେ ତାର କେହି ଶତ୍ରୁ ବି ନଥିଲେ। ତାକୁ ଆମେ ଯେତେ ଦିନ ହେଲା ଦେଖିଛୁ, ତାର କେହି ଶତ୍ରୁ ନଥିଲେ। ସେ ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ସେ ସବୁବେଳେ ଗୋଟେ ଗୁଡ୍ ବୟ ଥିଲେ। ତ ସେ ଗୁଡ୍ ବୟକୁ ବ୍ୟାଡ୍ ବୟର ଆଖ୍ୟା ଦେବା ଉଚିତ ନୁହଁ। ତାକୁ କିଏ ମାରିବ, ତାକୁ କିଏ ତା ପ୍ରତି ଅନିଷ୍ଟ କରିବ, ଅନ୍ୟାୟ କରିବ, ଏଇଟା ବିଲକୁଲ କ୍ଷମଣୀୟ ନୁହଁ କି ଶୋଭନୀୟ ନୁହଁ। ସେଇଟା ହେଉଛି ଗୋଟେ ଆପଣଙ୍କର ତଦନ୍ତ ପରିସର କଥା ବା ତା ଉପରେ ତର୍ଜମା କରିବା କଥା। ମଣିଷ ଦୁଇଟା ପରିବେଶରେ ମଦ ଗ୍ରହଣ କରେ, ଗୋଟେ ହେଉଛି ଖୁସିରେ, ଗୋଟେ ହେଉଛି ମଣିଷ ଯେତେବେଳେ ଦୁଃଖରେ ଥାଏ, ଯେତେବେଳେ ଏକୁଟିଆ ଥାଏ, ଯେତେବେଳେ ତାର ହୋପଲେସ୍ ହେଲ୍ପଲେସ୍ ହେଇଯାଏ, ସେତେବେଳେ ସିଏ ମଦର ସାହାରା ନିଏ ନିଜକୁ କିଛି ସମୟ ପାଇଁ ମାନେ ଦୁନିଆ ଠାରୁ ଅଲଗା ରଖିବା ପାଇଁ ବା ନିଜକୁ ସନ୍ତୁଷ୍ଟ କରିବା ପାଇଁ, ନିଜକୁ ବୁଝେଇବା ପାଇଁ। ତ ହ୍ୟୁମାନଙ୍କ ସହିତ ସେମିତି କିଛି ଘଟଣା ଘଟିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କର କରୋନାରେ ବାପାଙ୍କର ଦେହାନ୍ତ ହେଲା, ତା ପୂର୍ବରୁ ତାଙ୍କ ସାନ ଭାଇଙ୍କର ଦେହାନ୍ତ ହେଇଛି, ତାପରେ ତାଙ୍କ ମାମୁଙ୍କର ଦେହାନ୍ତ ହେଇଛି, ତାପରେ ଯାହାଙ୍କ ହାତ ଧରି ସେ ପ୍ରେମ ବିବାହ କରିଥିଲେ, ସିଏ ତାଙ୍କଠୁ ଦୂରେଇ ଯାଇଥିଲେ, ଅଲଗା ରହୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟିଏ ଝିଅ ଅଛି, ଯେଉଁ ଝିଅକୁ ସେ ଝୁରୁଥିଲେ, ତାକୁ ଦେଖିବା ପାଇଁ ସବୁବେଳେ ଚାହୁଁଥିଲେ। ସେଇଟା ବି ଗୋଟେ ତାଙ୍କର ମାନସିକ ସ୍ଥିତିକୁ ଦୋହଲାଇଲା ଭଳି କଥା। ତ ଏସବୁ ଜିନିଷ ଯେତେବେଳେ ମିଶିଯାଏ, ସେତେବେଳେ କ'ଣ ହେଲା, ଗୋଟେ ବ୍ୟକ୍ତି ନିଜକୁ ଗୀତ ଗାଇବା ସହିତ, ସମାଜକୁ ଏଣ୍ଟରଟେନ୍ କରିବା ସହିତ, ଓଡ଼ିଆ ଦର୍ଶକ, ଓଡ଼ିଆ ଶ୍ରୋତାଙ୍କୁ ଏଣ୍ଟରଟେନ୍ କରିବା ସହିତ ସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଷ୍ଟୁଡ଼ିଓଠୁ ଷ୍ଟେଜ୍ ପର୍ଯ୍ୟନ୍ତ ସେ ସବୁବେଳେ ସଜାଗ ରହୁଥିଲେ, ଗୋଟେ ପ୍ରହରୀ ଭଳି, ଗୋଟେ ସୋଲଜର ଭଳି ସବୁବେଳେ ସେ କାମ କରୁଥିଲେ। ସଙ୍ଗୀତକୁ ଭଲ ପାଉଥିଲେ ଆଉ ସଙ୍ଗୀତ ପାଇଁ ହିଁ ବଞ୍ଚୁଥିଲେ। ତ ତେଣୁକରି ସେ ପରିସ୍ଥିତିରେ ଯେତେବେଳେ ସିଏ ନିଜକୁ ଏଭଳି ଏକୁଟିଆ ମନେ କଲେ, ମଣିଷ ସବୁବେଳେ ଗୋଟେ ସାହାରା ଖୋଜେ, ତାର ସବୁ ସାହାରା ଯେତେବେଳେ ଚାଲିଗଲେ, ତ ତାର ସେ କଷ୍ଟକୁ ଦୂର କରିବା ପାଇଁ ସେ ସମହାଓ ଡ୍ରିଙ୍କସ୍ ନେଉଥିବେ ବା ନେଉଥିଲେ। ସେଇଟା ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆମେ ଏବେ ତାଙ୍କୁ ଭାବୁଛେ। ଆଜି ଆମେ ଯେଉଁ ଦୁଇ ଜଣଙ୍କ ବିଷୟରେ ଚର୍ଚ୍ଚା କରୁଛେ, ଆମେ ଆଜି ତାଙ୍କୁ ଚିନ୍ତା କରୁଛେ, ବଟ୍ ତା ପୂର୍ବରୁ କ'ଣ ସିଏ ତାଙ୍କ ସହିତ ନଥିଲେ? ତାଙ୍କ ଭଲ ସମୟରେ ନଥିଲେ? ଯେତେବେଳେ ଆଜି ତାଙ୍କ ଦେହ ଖରାପ ହେଲା, ସେତେବେଳେ କ'ଣ ତାଙ୍କ ସହିତ ନଥିଲେ? ସେଇମାନେ ହିଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଉଥିଲେ, ସେଇମାନେ ହିଁ ତାଙ୍କର ଚିକିତ୍ସା କରୁଥିଲେ, ସେଇମାନେ ହିଁ ତାଙ୍କର ବ୍ୟବସ୍ଥା କରୁଥିଲେ, ସେଇମାନେ ହିଁ ତାଙ୍କର ହ୍ୟୁମାନ ସାଗରଙ୍କର ସବୁ ସୁଖ ଦୁଃଖରେ ଠିଆ ହେଉଥିଲେ, ରହୁଥିଲେ। ବଟ୍ କଥା ହେଉଛି, କେଉଁଠି ନା କେଉଁଠି ତାଙ୍କ ଭିତରେ ବି ଛୋଟିଆ ଭୁଲଟେ ରହିଯାଇଛି, ଯେଉଁଟାକି ତାଙ୍କୁ ହ୍ୟୁମାନ ସାଗରଙ୍କୁ ରେଷ୍ଟ ଦେବା ସମୟରେ ତାଙ୍କ ଷ୍ଟେଜ୍ ଶୋକୁ ତାଙ୍କୁ ଯାଇ ନେଉଥିଲେ ବା ସେ ଷ୍ଟେଜ୍ ଶୋ ବୁକିଂ ଧରୁଥିଲେ। ସେଇଟା କରିବା ଉଚିତ ନଥିଲା। ଯେହେତୁ ସିଏ ଗୋଟେ ଲମ୍ବା ରେସ୍ର ଘୋଡ଼ା, ଜଷ୍ଟ 10-15 ବର୍ଷ ତାଙ୍କ କ୍ୟାରିୟର ବର୍ତ୍ତମାନ ପିକ୍ରେ ଥିଲା, ସବୁଠୁ ପ୍ରତିଷ୍ଠିତ, ସବୁଠୁ ପ୍ରସିଦ୍ଧ, ସବୁଠୁ ଓଡ଼ିଆ ସିଙ୍ଗରଙ୍କ ଭିତରେ ସେ ସବୁଠୁ ପପୁଲାର ଥିଲେ। ତ ତେଣୁ ସେ ସମୟରେ ତାଙ୍କୁ ରେଷ୍ଟ ଦେବାର ଥିଲା। ଯେହେତୁ ତାଙ୍କର ଦେହ ଧୀରେ ଧୀରେ ରୁଗ୍ଣ ହେଇ ଆସୁଥିଲା, ରୋଗିଣା ହେଇ ଆସୁଥିଲା। ତ ସେ ସମୟରେ ତାଙ୍କୁ ପ୍ରପର୍ ରେଷ୍ଟ ଦେବାର ଥିଲା, ଯେଉଁଟାକି ସେଇଟା କରିନାହାନ୍ତି ସେମାନେ, ସେଇଟା ତାଙ୍କର ଭୁଲ। ତ ତାଙ୍କୁ ଆମେ ଦୋଷ ଦେଇପାରିବାନି, ସେଇଟା ସମହାଉ କେଉଁଠି ନା କେଉଁଠି ସେ ସେଇଟାକୁ ଓଭରକମ୍ କରିଯାଇଛନ୍ତି।
ହ୍ୟୁମାନଙ୍କ ମା ମଧ୍ୟ ହ୍ୟୁମାନଙ୍କ ମୃତ୍ୟୁ ଦିନ ସିଧାସଳଖ ଜଣେ ଲେଡିଜ୍ ସିଙ୍ଗରଙ୍କ ନାଁ କହିଲେ, ଅର୍ପିତା ଚୌଧୁରୀ। ତାଙ୍କ ନାଁ ମଧ୍ୟ ଏବେ ସର୍ବାଗ୍ରେ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପଛର ନାୟିକା ବୋଲି। ଏହା କ'ଣ ସତ୍ୟତା ରହିଛି ଏହାର?
ଦେଖନ୍ତୁ, ହ୍ୟୁମାନଙ୍କ ମା ଯେଉଁ ସମୟରେ ଏ କଥାଟି ଉତ୍ଥାପନ କଲେ, ସେ ସମୟରେ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା ପ୍ରଥମେ ଭାବିବା ଦରକାର। ତାଙ୍କ ସାରା ସଂସାର, ତାଙ୍କ ଜୀବନଟା ଉଜୁଡ଼ିଗଲା, ତାଙ୍କ ପରିବାରଟି ତାଙ୍କର ଆଖି ଆଗରେ ଚାଲିଯାଇଛି। ଯେଉଁ ମା ଆଖି ଆଗରେ ତାର ସାନ ପୁଅର ଡେଥ୍ ହେଉଛି, ତାଙ୍କ ସ୍ୱାମୀଙ୍କର ଡେଥ୍ ହେଉଛି, ଆଉ ତାଙ୍କ ବଡ଼ ପୁଅ ଯିଏକି ତାଙ୍କର କେବଳ ପୁଅ ନଥିଲେ, ସାରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ହୃଦୟର ସିଏ ରାଜା ଥିଲା, ଜୁଏଲ୍ ଥିଲା। ତାର ସ୍ୱର ପ୍ରତ୍ୟେକ ଓଡ଼ିଆଙ୍କ କାନ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଛୁଉଁଥିଲା। ତ ସିଏ ସେଭଳି ଗୋଟେ ବ୍ୟକ୍ତିତ୍ୱ ଯେତେବେଳେ ସାରା ଦୁନିଆକୁ ଛାଡ଼ି ଚାଲିଯାଉଛି, ସେ ସମୟରେ ସିଏ ତାଙ୍କର ମାନସିକ ସ୍ଥିତିକୁ ଆମକୁ ପରଖିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଆମକୁ ବୁଝିବାକୁ ପଡ଼ିବ। ସେ ସମୟରେ ସେ ଯାହା ବି କହିଛନ୍ତି, ସେଇଟା ତାଙ୍କର ମାଇଣ୍ଡ ଅଫ୍ ଷ୍ଟେଟ୍ ଥାଇପାରେ, ବଟ୍ ସିଏ କେବେ ସେ ଝିଅଙ୍କୁ ଦୋଷ ଦେଲା ପରେ ବି ତାଙ୍କର ଷ୍ଟେଟମେଣ୍ଟ ବଦଳିଛି। ଏବେ ଦେଖନ୍ତୁ, ସୁସ୍ଥ ମନରେ, ହେଲ୍ଦି ମେଣ୍ଟାଲିଟିରେ, ହେଲ୍ଦି ମାଇଣ୍ଡରେ ସେ ଏବେ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ତାକୁ ବି ଆପଣ ଦେଖିବେ। ସେଦିନର ଷ୍ଟେଟମେଣ୍ଟ ଆଉ ଆଜିର ଷ୍ଟେଟମେଣ୍ଟ ଭିତରେ ହେଲ୍ ଆଣ୍ଡ ହେଭେନ୍ ଫରକ ଅଛି। ତ ତେଣୁ କରିକି ସେ ଝିଅ ତାଙ୍କ ଜୀବନରେ ନିଶ୍ଚିତ ଆସିଛି, ନିଶ୍ଚିତ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ହେଇଛି, ତାଙ୍କ ପାଖେ ପାଖେ ସେ ଥିଲେ ଛାଇ ଭଳି। ତ ଯେହେତୁ ବର୍ତ୍ତମାନ ଗୋଟେ ଘଟଣା ହ୍ୟୁମାନ ସହିତ ଘଟିଯାଇଛି, ସେ ଦୁନିଆରେ ନାହାନ୍ତି, ତ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ଲୋକଙ୍କର ଯେଉଁ ମନୋଭାବ ଅଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାର ପ୍ରତିଛବିଟା କାହାରି ଉପରେ ନିଶ୍ଚିତ ପ୍ରତିଫଳିତ ହେବ। ସେ ଅର୍ପିତା ହେଇପାରନ୍ତି ବା ତାଙ୍କର ଦୁଇ ମ୍ୟାନେଜର ହେଇପାରନ୍ତି। ନିଶ୍ଚିତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ ବା ଦୋଷଭୁକ୍ତ କରିବା ପାଇଁ ସମସ୍ତେ ଚିନ୍ତିତ ବା ତାଙ୍କୁ ଦୋଷରେ ଆରୋପ କରିବା ପାଇଁ, ଦୋଷାରୋପ କରିବା ପାଇଁ ସମସ୍ତେ ଭାବୁଛନ୍ତି। ବଟ୍ କେତେ ଦୂର ସେଇଟା ସତ, କେତେ ଦୂର ମିଛ, ଆଉ କେତେ ପରିମାଣରେ ସେମାନେ ଦାୟୀ, ତାର ତଦନ୍ତ ହେଲେ ବା ତାକୁ ଯେଉଁମାନେ ଜାଣିଛନ୍ତି, ତାଙ୍କ ସହିତ ଯେଉଁମାନେ ନିରପେକ୍ଷ ଭାବେ ଥିଲେ ବା ସେଇ ଦୁଇ ଜଣ ମ୍ୟାନେଜର, ସେମାନେ ହିଁ ତାର ବ୍ୟକ୍ତିଗତ ମନ୍ତବ୍ୟ ରଖିପାରିବେ। ଆଉ ତା ମୃତ୍ୟୁର କାରଣଟା କେବଳ ଏଇ ତିନି ଜଣଙ୍କ ନାଁକୁ ଆମେ ଯୋଡ଼ିଲେ ହେବ ନାହିଁ, ତା ସହିତ ପାରିପାର୍ଶ୍ୱିକ ଶୁଣନ୍ତୁ, ଗଣମାଧ୍ୟମ ଆଜିକା ଡେଟ୍ରେ ଗଣମାଧ୍ୟମକୁ ସାମ୍ନା କରିବା ପାଇଁ ସମସ୍ତଙ୍କର ସାହସ ନଥାଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଚରିତ୍ର ଉପରେ ନାଁ ଉଠୁଛି, ଜଣେ ବ୍ୟକ୍ତିଙ୍କର ଚରିତ୍ରକୁ ନେଇକି ଆମେ ସବୁବେଳେ ତାଙ୍କୁ କୁଠାରଘାତ କରୁଛନ୍ତି, ତାକୁ ଆଟାକିଂ କାଉଣ୍ଟର କରୁଛନ୍ତି ସବୁ ମିଡ଼ିଆ ଥ୍ରୋରେ, ସାଧାରଣ ପବ୍ଲିକ ଫୋରମରେ, ତ ସେମାନଙ୍କୁ ସାହସ ବାନ୍ଧିବାକୁ ହେଲେ ସମୟ ଲାଗିବ। ଏ ସମୟରେ ସେମାନେ ସାହସ ବାନ୍ଧି ପାରୁନାହାନ୍ତି। ତା ଭିତରୁ ଜଣେ ଝିଅ ଆଉ ଦୁଇ ଜଣ ଯୁବକ ଅଛନ୍ତି। ତ ତେଣୁ ଦେଖୁଛନ୍ତି ସେ ଯଦି ବର୍ତ୍ତମାନ ଆମେ କୌଣସି ବି କଥା ତାଙ୍କ ପବ୍ଲିକ ଫୋରମରେ ରଖିବେ, ପ୍ଲାଟଫର୍ମରେ ରଖିବେ, ତାହେଲେ ତାର କୌଣସି ନା କୌଣସି ଭାବେ ନେଗେଟିଭ୍ ଇମ୍ପାକ୍ଟ ଯିବ, ପଜିଟିଭ୍ କେବେ ଯିବନି। ସେ ଯାହା ବି କହିଲେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଓଡ଼ିଆ ଦର୍ଶକ, ଓଡ଼ିଆ ଶ୍ରୋତା, ଓଡ଼ିଆ ମିଡ଼ିଆ ଯେଉଁପରି ପ୍ରାୟ ଅଛନ୍ତି, ତ ତାର ନିଶ୍ଚିତ ନେଗେଟିଭ୍ ଇମ୍ପାକ୍ଟ ତାଙ୍କ ପର୍ସନାଲ୍ ଲାଇଫକୁ ଆସିବ। ତେଣୁକରି ସେମାନେ ଦୂରେଇ ରହିବାଟା ସ୍ୱାଭାବିକ। ଧୀରେ ଧୀରେ ଯେତେବେଳେ ଏ କଥା, ଏ କଣ୍ଟ୍ରୋଭର୍ସି ଯେତେବେଳେ ଶିଥିଳ ହେଇଯିବ, ନରମ ପଡ଼ିଯିବ, ଯେତେବେଳେ ସମାଜର ମୁଖ୍ୟଧାରାରୁ ଦୂରେଇ ଯିବ, ସେତେବେଳେ ସେମାନେ ନିଶ୍ଚିତ ଆସିବେ ଆଉ ତାଙ୍କର ପକ୍ଷ ରଖିବେ। ଆଉ ତାଙ୍କ ପକ୍ଷ ରଖିଲେ ଆମେ ପ୍ରକୃତ ସତ୍ୟତା କ'ଣ ଆମେ ଜାଣିପାରିବା।